ମୋ ପୁଅ ବହୁତ ଟଙ୍କା ଅଛି, ଋଣ ସୁଝିଲ ବୋଉ ବେନି ଯାଇଥିଲା, ଋଣ କି ସୁଝିବ? ପୁଅ ନିଜେ ରହିଗଲା।
ଜନ୍ମମାଟିରେ ପହଞ୍ଚିଲା ମୃତ ସନ୍ତୋଷଙ୍କ ମୃତଦେହ। ଖଲିକୋଟ ଗାଁରେ ସନ୍ତୋଷ ଗୌଡ଼ଙ୍କ ପହଞ୍ଚି ଯାଇଛି ମୃତଦେହ। ସାରା ଗାଁରେ ଏବେ ଦେଖାଦେଇଛି ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। କୁଏତ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିଲେ ସନ୍ତୋଷ ଗୌଡ଼। କୁଏତର ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ସନ୍ତୋଷ ଗୌଡ଼ଙ୍କ ମୃତଦେହ ଆଜି ନିଜ ଗାଁ ରଣଝାଲିରେ ଅପରାହ୍ନରେ ପହଞ୍ଚି ଯାଇଛି। ତେବେ ପୁଅର ମୃତଦେହ ଦେଖି ପିତାମାତା ଆତ୍ମୀୟଙ୍କ ଆଖିରୁ ଶୁଖୁନି ଲୁହ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଏ ଦୃଶ୍ୟକୁ ଦେଖିଲେ ସତରେ ଆପଣଙ୍କ ଆଖିରେ ଆସିଯିବ ଲୁହ। କେବଳ ପରିବାର ନୁହେଁ, ଜନତାଙ୍କ ଆଖିରୁ ବୋହିଯାଉଛି ଲୁହ। ତେବେ ମୃତଦେହ ପାଖରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସ୍କା ଏମ୍ପି ଅନିତା ଶୁଭଦର୍ଶିନୀ, ବୁଗୁଡ଼ା ବିଧାୟକ ତଥା ନବନିର୍ବାଚିତ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହିତ ଅନେକ ନେତାକର୍ମୀ ମଧ୍ୟ ମୃତଦେହକୁ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏମାନଙ୍କ ସହ ବ୍ଲକ ବିଡିଓ ମନୋଜ ନାୟକ, ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ସହ ଥାନା ଷ୍ଟାଫ୍ ଓ ପଞ୍ଚାୟତ ସରପଞ୍ଚ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆଜି ଶୋକାକୁଳ ହେଇଯାଇଛି। ଜଣେ ରୋଜଗାରୀ ପୁଅ ଆଜି ବାପା ଆଗରେ ଚାଲିଯାଇଛି, ଆଠୁ ବଡ଼ ଦୁଃଖଦ ଖବର କିଛି ନୁହେଁ। ତେଣୁ ଏହା ଅତ୍ୟନ୍ତ ଗଞ୍ଜାମ ଜିଲ୍ଲା ପାଇଁ ଏଇଟା ଗୋଟେ ନୂଆ ଖବର ନୁହଁ। ଏହିପରି ମଧ୍ୟ ଯେଉଁ ଦାଦନ ସମସ୍ୟା ରହିଛି, ପ୍ରଥମରୁ ଆମେ ଆପଣମାନଙ୍କୁ କହି ଆସୁଛୁ ଯେ ଗଞ୍ଜାମର ଯେଉଁ ଦାଦନ ସମସ୍ୟାରେ ଆଜି ଗଞ୍ଜାମ ପୁରା କବଳିତ। ଏଠି ନା ରୋଜଗାର ଅଛି, ନା ଏଠି କୃଷି କୃଷକର ବ୍ୟବସ୍ଥା ଅଛି। ଏ ସମସ୍ତ ସମସ୍ୟା କିପରି ଭାବରେ ଦୂର ହେବ, ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ କିପରି ଭାବରେ ଏ ସରକାର ଚିନ୍ତା କରୁଛନ୍ତି ରୋଜଗାର ପନ୍ଥା ବ୍ୟବସ୍ଥା କରିବା, ତାହେଲେ ଏ ଦାଦନ ସମସ୍ୟା ହଟିବ।
ଗଞ୍ଜାମର ଅଧିକାଂଶ ଲୋକ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ବିଦେଶକୁ ଯାଇ ଏଭଳି ଦୁର୍ଦ୍ଦଶା ଓ ହତ୍ୟାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଏହାରି ଉପରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଦାଦନ ଦୂର କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ତାହା ନିଶ୍ଚୟ କାର୍ଯ୍ୟକାରୀ ହେବ ଓ ଲୋକମାନେ ଏଠାରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ମନ୍ତ୍ରୀ ଓ ବିଧାୟକ।
ଆଜି ବହୁତ ଦୁଃଖ ଲାଗୁଛି। ଆମର ଜଣେ ସାଥୀ, ଆମର ଜଣେ ଭାଇ ସୁଦୂର କୁଏତକୁ ଯାଇଥିଲେ ଯେ କିଛି ରୋଜଗାର କରି ଘରର ପ୍ରତିପୋଷଣ କରିବା ନିମନ୍ତେ, କିନ୍ତୁ ତାଙ୍କର ଏକ ଦୁର୍ଘଟଣା ଜନିତ, ଅଗ୍ନିକାଣ୍ଡ ଜନିତ ମୃତ୍ୟୁ ହୋଇଗଲା। ତାଙ୍କ ପରିବାରକୁ ଏକ ଶକ୍ତ ଧକ୍କା ଲାଗିଲା।
ଆଜି ଯେତେବେଳେ ଆମେ ଶୁଣିଲୁ, ସେ କିଛି ଦିନ ତଳେ ଘରକୁ ଫେରିଥିଲେ। ଆଶା ତାଙ୍କର ନିଶ୍ଚୟ ରହିଥିବ, ନିଶ୍ଚୟ ତାଙ୍କର ଅଭ୍ୟାସ ଥିଲା ଯେ ଦିନେ ସେମାନେ ସେ ପଇସା ରୋଜଗାର କରିବେ, ବଡ଼ ଲୋକ ହେବେ, କିଛି ବଞ୍ଚିବା ପାଇଁ କରିବେ। କିନ୍ତୁ ଅକାଳରେ ସେ ମୃତ୍ୟୁବରଣ କରିଛନ୍ତି। ଆମେ ସେ ବିଶେଷ ଆମେ ବର୍ତ୍ତମାନ ସରକାରଙ୍କୁ ସେ ଗୋଟିଏ ଅନୁରୋଧ କରିବୁ, ଓଡ଼ିଶାରେ ଭିତ୍ତିଭୂମି ସୃଷ୍ଟି କରାଯାଉ। ଓଡ଼ିଶାରେ ଏଇ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନେ ବେକାର ହୋଇ ପଦାରେ ବୁଲୁଛନ୍ତି ଏବଂ ଅର୍ଥ ଉପାର୍ଜନ କରିବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ବିଦେଶରେ ଯାଇ ପ୍ରାଣ ବିସର୍ଜନ କରୁଛନ୍ତି, ସେମିତି ଓଡ଼ିଶାର ଆଉ ଭବିଷ୍ୟତରେ ନ ହୁଅନ୍ତୁ, ପୁନରାବୃତ୍ତି ନ ହଉ, ଏତିକି ଆମେ ସରକାର।
ଗାଁର ଆବାଳ ବୃଦ୍ଧ ବନିତା ଆଜି ଶୋକବ୍ୟକ୍ତ କରିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଓ ବରିଷ୍ଠ ନାଗରିକମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ଘରେ ତ ତାଙ୍କ ଆମେ ଆସିଲା ବେଳେ ତାଙ୍କର ଭାଇ ଅନିଲ ସେ ଦେଖି ପାରିଲାନି, ଭାଙ୍ଗି ପଡ଼ିଲା। ତାକୁ ବି ସାଥିରେ ତାଙ୍କ ପରିବାରକୁ ନେଇ ଆସିଲୁ। ଏବଂ ବାପାଙ୍କର ଏବେ ମାସେ ତଳେ ହାର୍ଟ ଅପରେସନ୍ ବି ହେଇଛି। ଘରେ ଆଉ ରୋଜଗାରକ୍ଷମ କେହି ନାହିଁ। ସବୁଠୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ସଦୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ଆମେ ସମସ୍ତେ ଅଛୁ ତାଙ୍କ ପରିବାର ସହିତ। ଟଙ୍କା ସହାୟତା ରାଶି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି।
ଭାରତ ସରକାରଙ୍କୁ ଧନ୍ୟବାଦ ଦେବି, ଯେହେତୁ କୁଏତରୁ ବି ମର ଶରୀରକୁ ଆମ ଏଠି ପହଞ୍ଚି ପାରିଛନ୍ତି। ଯେହେତୁ ଗାଁରେ ସମସ୍ତେ ଦେଖିଲେ ପିଲାକୁ। ତେଣୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ଯେ ତାର ଆତ୍ମାକୁ କେମିତି ସଦ୍ଗତି ଦିଅନ୍ତୁ, ସେତିକି ମୁଁ ପ୍ରାର୍ଥନା କରିବି।
ଅନ୍ତିମ ସଂସ୍କାର କାର୍ଯ୍ୟ ପାଇଁ ବିଡିଓ, ରେଡ୍କ୍ରସ୍ ଓ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ପାଖରୁ 4 ଲକ୍ଷ ଟଙ୍କାର ସମସ୍ତ ଆର୍ଥିକ ସହାୟତା ପ୍ରଦାନ କରିବାର ସୂଚନା ପରେ ଗାଁ ଲୋକେ ମୃତଦେହର ସଂସ୍କାର ନିମନ୍ତେ ସନ୍ତୋଷଙ୍କୁ ଶ୍ମଶାନକୁ ନେଇଥିଲେ ଏବଂ ଶେଷରେ ସନ୍ତୋଷଙ୍କର ଅନ୍ତିମ ସଂସ୍କାର କରାଯାଇଛି।
ରଣଝାଲି ଗାଁର ସନ୍ତୋଷ କୁମାର ଗୌଡ଼, ଯିଏକି କୁଏତରେ କାମ କରୁଥିଲେ, ତାଙ୍କର ଦୁଃଖଦ ମୃତ୍ୟୁ ଘଟିଯାଇଛି। ଆଉ ସେଥିରେ ସମସ୍ତେ ପ୍ରଶାସନ ମର୍ମାହତ।
ଆଜି ତାଙ୍କର ସଂସ୍କାର ପାଇଁ ତାଙ୍କ ଡେଡ଼୍ ବଡ଼ି ଆସି ପହଞ୍ଚି ସାରିଛି ଏବଂ ସଂସ୍କାର ପାଇଁ ଅଲରେଡ଼ି ଗାଁରେ ସମସ୍ତ ଶୋକାକୁଳ ପରିବେଶ ଭିତରେ ଅଛନ୍ତି।
ମୋ ବା କୋଡ଼େ ବଇଚୁ କି, ଡାକିଲେ ଆଉ କି? ମୋ ପୁଅ ବହୁତ ଟଙ୍କା ଯିବି ଋଣ ସୁଝିଲ ବୋଉ, ବେନି ଯାଇଥିଲା ଋଣ କି ସୁଝିବ? ପୁଅ ନିଜେ ରହିଗଲା। ପାଞ୍ଚ ପୁରାଣୀ କୁଟୁମ୍ବର ପଡ଼ିତ ବୁଡ଼ିଲା ବୋପାରେ ମୋର।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।